ମୁହଁ ଖରାପ ହେଇଛି, ଉଠୁ, ମୁଁ ଆଗେ ମୁହଁ ଧୋଇବି।
ମୁଁ ଆଗ ଧୋଇ ସାରେ ଅପା।
ନାଇଁ ନାଇଁ, ତୁ ଏପଟକୁ ଆସ।
ଆରେ ମମି, କଣ କରୁଛ କଣ ତମେ?
ଆରେ ତୁ ପୁରା ମତେ ମୋ ମୁହଁ ଖରାପ କରିଦେଇଛୁ।
ମତେ ଆଗ ଧୋଇବାକୁ ଦିଅ ଅପା।
ଆରେ ଆରେ,
ମମି,
ତୁ ତ ମୋ ମୁହଁ ଖରାପ କଲୁ, ତୁ ଆଗେ ଏପଟକୁ ଆସ।
ଆରେ ମମି, କଣ କରୁଛ କଣ ତମେ?
ତୁ କଣ ଦେଖିପାରୁନୁ ମୁଁ କଣ କରୁଛି?
ମୁହଁ ଧୋଉଛି।
ଭାଉଜ, ତମମାନେ ଏଠି ବି ଆରମ୍ଭ କରିଦେଲଣି?
ତ ଆଉ କଣ କରିଥାନ୍ତି ରୁଦ୍ର? ତମ ସ୍ତ୍ରୀ ପ୍ରଥମେ ମୋ ଉପରକୁ ମାଟି ପକେଇଥିଲା।
ମୁଁ କହିଲି ନା, ମୁଁ ମାଟି ପକେଇନି, ପକେଇନି, ପକେଇନି। କିଏ ଜାଣେ ତମେ ନିଜେ ନିଜ ଉପରେ ମାଟି ପକେଇ ଦେଇଥିବ ଆଉ ମୋ ସହିତ ଝଗଡ଼ା କରିବାର ବାହାନା ପାଇଯାଇଥିବ।
ମମି ପ୍ଲିଜ, ସେମାନେ ଆପଣମାନଙ୍କୁ ଝଗଡ଼ା କରୁଥିବାର ଦେଖି ହସୁଛନ୍ତି।
ସେମିତିରେ ଗୋଟେ ସାଥିରେ ଖେଳିବାର ଆଇଡିଆ କାହାର ଥିଲା ସୁନୟନା ମ୍ୟାଡାମ? ତୋର ହିଁ ଥିଲା ନା? ଏବେ ଦେଖ ମୋ ଅବସ୍ଥା।
ମମି, ଏସବୁ ଯାହା ବି ହେଇଛି ସେ ଦାସ ଆଣ୍ଟି କରୁଛନ୍ତି।
ହଁ ସୁନୟନା, ତୁ ବିଲକୁଲ ଠିକ କହିଛୁ।
ମିସେସ୍ ଦାସ ମାଟି ପକେଇଲା ବେଳେ ତୁ ନିଜ ଆଖିରେ ଦେଖିଥିଲୁ?
ଦେଖିନି କିନ୍ତୁ।
ଯଦି ଦେଖିନୁ ତାହେଲେ ଚୁପ୍ ରହ। ଏଇଠି କଥା ଶେଷ। ନିଜ ଶାଶୁ ଆଉ ଖୁଡି ଶାଶୁ ସହିତ ଓକିଲାତି କରିବାକୁ ଚେଷ୍ଟା କରନା। ଘର ଭାଗ ବଣ୍ଟା ହେଇସାରିଛି, ଏବେ ଆମେ ଆଉ ଏକ ହେଇପାରିବାନି।
ଯଦି ତମର ମୋ ଉପରେ ଭରସା ନାହିଁ, ତାହେଲେ ତମ ସହିତ ଖେଳିକି କିଛି ଲାଭ ନାହିଁ ଅପା।
ହଁ ସୁନୟନା, ଏବେ ଏ ଖେଳ ବନ୍ଦ କରିଦେବା ହିଁ ଠିକ୍ ହେବ। ସେ ଭିତରେ ଏ ଘରେ ତ ଏତେ ସବୁ ଅଶାନ୍ତି ଚାଲିଛି, ଆଉ ବାହାର ଲୋକଙ୍କ ସାମ୍ନାରେ ଏତେ ସବୁ ଡ୍ରାମା କରି ଅପମାନିତ ହେବା କ'ଣ ଦରକାର?
ତୁ ଠିକ କହିଛୁ ଭାନୁ, ମୁଁ ବି ମୋ ପରିବାରର ଅପମାନ ଆଉ ସହିପାରିବିନି।
ଡାଡି, ଜେଜେମା, ଆପଣମାନେ କେମିତିକା କଥା କହୁଛନ୍ତି? ଆମେ ଏତେ ବାଟ ଆଗକୁ ଆସି ଲାଷ୍ଟ ରାଉଣ୍ଡରେ କେମିତି ହାରିଯିବା?
ସୁନୟନା, ଯଦି ଏମିତି ଝଗଡ଼ା ଚାଲିଥିବ ନା, ତାହେଲେ ଆମେ ଜିତି ପାରିବାନି।
ସେ କଥା ତ ଠିକ। ଦେଖିଲି ତ, ଏଇଟା କେତେ ସହଜରେ ଭାଙ୍ଗିଗଲା। କିନ୍ତୁ ଆମେ ଯଦି ପୁରା ବଣ୍ଡଲକୁ ଭାଙ୍ଗିବାକୁ ଚେଷ୍ଟା କରିବା? ଦେଖିଲେ ତ, ଏକା ସାଥିରେ ଭାଙ୍ଗିଲେନି ନା? ମମି, ଆପଣ ଥରେ ଚେଷ୍ଟା କରନ୍ତୁ।
ତୁ କଣ କହିବାକୁ ଚାହୁଁଛୁ ସୁନୟନା?
ନିଅନ୍ତୁ, ଆପଣ ଥରେ ଚେଷ୍ଟା ତ କରନ୍ତୁ। ଭାଙ୍ଗିଲାନି ନା? କାହିଁକି ନା ଏସବୁ ଏକା ସାଥିରେ ଅଛନ୍ତି। ଏକତା ହିଁ ବଳ, ସେଥିପାଇଁ ଭାଙ୍ଗିବା ସହଜ ହେଲାନି। ଆଉ ଆମେମାନେ ବି ବାରମ୍ବାର ଏଇଥିପାଇଁ ହାରୁଛନ୍ତି, କାହିଁକି ନା ଆମେ ସମସ୍ତେ ଏକା ଏକା ଖେଳୁଛନ୍ତି। ଏଥିପାଇଁ ବାହାର ଲୋକ ଆମକୁ ସହଜରେ ହରେଇ ଦଉଛନ୍ତି। କିନ୍ତୁ ଯଦି ଆମ ପରିବାର ଏକା ସାଥିରେ ଏକଜୁଟ ହେଇ ଖେଳିବ ନା, ତାହେଲେ ଆମକୁ କେହି ବି ହରେଇ ପାରିବେନି।